ପରେ ଆଉ ଗୋଟିଏ ଫିଲ୍ମରୁ ମଧ୍ୟ ଆପଣଙ୍କୁ ଅଫର ଆସିଥିଲା, ତ କ'ଣ ତାର ଅପଡେଟ୍? ଆପଣ ହଁ କହିଲେ କି ନାଇଁ?
ନାଇଁ, ମୁଁ ନାଇଁ କରିଛି, ତାକୁ ନାଇଁ କରିଛି। ସେଟା ଅଜୟ ଏମିତି ଗୋଟେ କ'ଣ, ଅଜୟ ଶ୍ରୀବାସ୍ତବ ପ୍ରଡକ୍ସନର ସାଉଥ୍ ମୁଭି। ତେଣୁକରି ମୁଁ ବର୍ତ୍ତମାନ କେବଳ ଏବେ ଫୋକସ୍ କରିବି ଜୀବନ ସାରା କେଉଁଥିରେ? ଓଡ଼ିଆ ଫିଲ୍ମରେ। ସେଇଟା କାରଣ ମୁଁ ଡିକ୍ଲେୟାର କରିସାରିଲିଣି ଯେତେବେଳେ ଯେ ମୁଁ ଯେତିକି ଦିନ ଆଉ ବଞ୍ଚିବି, ଏଇ ଓଡ଼ିଆ ଫିଲ୍ମରେ କାମ କରିବି, ଓଡ଼ିଆ ଫିଲ୍ମ ତିଆରି କରିବି। ଏବଂ ଏତିକି କହିବି ଯେ ମୋତେ ଆଉ ସାଉଥ୍ ଯିବାର ନାହିଁ କି ହିନ୍ଦୀ ଯିବାର ନାହିଁ କି ବେଙ୍ଗଲୀ ଯିବାର ନାହିଁ କି ମାଲାୟାଲମ ଯିବାର ନାହିଁ କି କୌଣସି ବିହାରୀ ଯିବାର ନାହିଁ। ଆଉ ଯେତିକି ଦିନ କରିବି ଓଡ଼ିଆ, 4 କୋଟି 50 ଲକ୍ଷ ଲୋକଙ୍କ ଯେଉଁ ଭଲ ପାଇବାଟା ପାଇଲି ଏଇ ପୁଷ୍ପା 2ରେ ରୋଲ୍ ଥିଲେ ହୁଏତ ଯେତିକି ଚର୍ଚ୍ଚିତ ମୁଁ ନଥାନ୍ତି। ପୁଷ୍ପା 2ରେ ରୋଲ୍ କଟିଲା ପରେ 4 କୋଟି ଲୋକ ଚିହ୍ନିଗଲେ ଆଉ ଫୋନ୍ ବି କରୁଛନ୍ତି, କାରଣ ସବୁ ମୋ ଫୋନ୍ ନମ୍ବର ତ ଓପନ୍ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ପାଇଯାଉଛନ୍ତି। ତ ମୁଁ କରିବିନି ଆଉ।
ତ ଅଫରଟି ଯେତେବେଳେ ଆସିଲା, ଟାଇଟେଲରେ କ'ଣ ଥିଲା ଟାଇଟେଲ?
କାହାର?
ଯୋଉ ହଁ।
ଅବିକା? ନାଇଁ, ମୁଁ ଅଫର୍ ଜାଣିନାହିଁ, ମୁଁ ସେଇଟା ଜାଣିନି। ସେ ସାଉଥ୍ ମୁଭି।
କ୍ୟାରେକ୍ଟର କ'ଣ ଥିଲା ଆପଣଙ୍କର?
ନାଇଁ, ସେ କ୍ୟାରେକ୍ଟରଟା ସେ କେବଳ ଯେଉଁ ହାଇଦ୍ରାବାଦ ସୁଟିଂ ହେବ, କାଷ୍ଟିଂ ଆପଣ ହେଇଯାଇଛନ୍ତି, ଆଉ ବାକି ଫୋନ୍ କମ୍ପାନୀରୁ ଯିବ।
ତ ଆପଣ ରିପ୍ଲାଏ ଆପଣଙ୍କ ଆଡୁ ତାଙ୍କୁ କ'ଣ ଦେଇଥିଲେ?
ସେ ଗୋଟେ ମୁଁ ରିପ୍ଲାଇ ଏତିକି କହିଲି ଯେ ନାଇଁ, ମୋତେ ଏବେ କରିବାର ନାହିଁ, କାହିଁକିନା ମୋର ଏଠି ଦୁଇ ତିନିଟା ଓଡ଼ିଆ ଫିଲ୍ମ ଚାଲିଛି।
ତ ଏବେ କରିବେନି ନା କେବେ କରିବେ?
ଏବେ ମୁଁ ତ କେବେ କରିବିନି ଆଉ।
କାହିଁକି ଏତେ ଘୃଣା କାହିଁକି ଆସିଲା?
ଘୃଣା ନୁହଁ, ମୁଁ ଓଡ଼ିଆ ମାଟିର ପୁଅ, ଓଡ଼ିଶାରେ କରିବି। ନାଇଁ, ଯେତେବେଳେ ତମେ ମୋତେ ସମ୍ମାନ ଦଉନ, ଯେତେବେଳେ ମୋତେ ସମ୍ମାନ ଦଉନ, ମୁଁ ସେଠି ଯାଇକି କାହିଁ ଝାଟିଆ ହେବାକୁ ମୋତେ ଭଲ ଲାଗେନି। କାହିଁକି କହିଲ, ବହୁତ ଜିରୋରୁ ଆଇଛି ତ, ବହୁତ କଷ୍ଟ ସହି ସହିକି ଏଠି ପହଞ୍ଚିଛି 25 ବର୍ଷରେ।
ଆପଣ ପୁଷ୍ପା 2 ରିଲିଜ ପୂର୍ବରୁ ବହୁତ ଚର୍ଚ୍ଚାରେ ରହିଲେ, ଆପଣ ଅଛନ୍ତି ବୋଲି ପୁଷ୍ପାରେ। ତ ହଠାତ୍ ସିନ୍ କାଟିଦେଲେ। 4.5 କୋଟି ଓଡ଼ିଆ ଭିତରୁ ଯେତକ ବି ଯାଇଥିଲେ ଫିଲ୍ମ ଦେଖିବାକୁ, ଆପଣଙ୍କୁ ବି ବହୁତ ଶୋଧିଛନ୍ତି ନାହାନ୍ତି ବୋଲି।
ସମସ୍ତେ ହାରାସ।
ତ ତାପରେ ବି ଆଉ ଆପଣଙ୍କୁ ରୋଲ କରିବେ?
ପଦେ କଥା କହିବି, ତାଳି ଆଉ ଗାଳି ଏଇ ଦୁଇଟା ନିହାତି ଆବଶ୍ୟକ କଳାକାରକୁ। କଳାକାରକୁ ଖାଲି ଯଦି ଭଲ ଭଲ କହିବ, ମୁଁ ସଜାଡ଼ି ହେବି କେତେବେଳେ? ତେଣୁକରି ଯେତେବେଳେ ଗାଳି ଯେଉଁମାନେ ଦେଇଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ଦେବି, କାରଣ ତାଳି ଯିଏ ଦେଇଛନ୍ତି ସେ କେଉଁଦିନ ବକ୍ତବ୍ୟ ମୋ ବିଷୟରେ ଦେଇନାହାନ୍ତି, କିନ୍ତୁ ଗାଳି ଯିଏ ଦେଇଛନ୍ତି ସେ ଯାହା ଗୋଟେ ୱାଚ୍ କରୁଛନ୍ତି ସବୁବେଳେ ଛକିକି। ତେଣୁକରି ତାଙ୍କୁ ମୁଁ ଧନ୍ୟବାଦ ଦେବି, ତମେ ଆହୁରି ଗାଳି ଦେଇ ଚାଲ, ମୋତେ ବଢ଼ିଆ ମଣିଷ କରିଚାଲ।
ଆଚ୍ଛା, ବିଗତ ଦିନରେ ଆମେ ଦେଖିବା ରଚନା ବାନାର୍ଜୀ, ସିଏ ମଧ୍ୟ ବଙ୍ଗଳାରେ କରିଥିଲେ, ତେଲୁଗୁରେ କରିଥିଲେ, ହିନ୍ଦୀରେ।
ନା, ସେମାନେ ସେଇ ଲେବୁଲରେ ଆରମ୍ଭ କରିଥିଲେ। ସମସ୍ତ ଆରମ୍ଭଟା I love you ଅନୁଭବ ନୁହଁ। ମୋ ଆରମ୍ଭଟା 18 ନମ୍ବର ଗୁଣ୍ଡାରୁ। ମୁଁ ଯେଉଁଠୁ ଆରମ୍ଭ କଲି, ମୋ ବାପା ମା ଉତ୍ତମ ମହାନ୍ତି, ମିହିର ଦାସ ନଥିଲେ, ମୋର କେହି ନଥିଲେ ଦୂର ଦୂର ଯାଇ ଓଡ଼ିଆ ସିନେମାରେ। ମୁଁ ଆସିକି ସୁଧାଂଶୁ ମୋହନ ସାହୁ ପାଖରେ ଗୋଟେ କ୍ୟାପ୍ଟେନ୍ ଖୋଳରେ ଚିଠା ଦେଖେଇକି ଅଭିନୟ ଆରମ୍ଭ କରିଥିଲି 99ରେ। ଆଉ ଏତି
ଧୀରେ ଧୀରେ ଓଡ଼ିଆରୁ ଜର୍ଣ୍ଣି ହେଇଥିଲା ତେଲୁଗୁ ସିନେମାକୁ।
ତେଲୁଗୁ ଗୋଟିଏ ଥର, ତେଲୁଗୁ କିଛି ଜର୍ଣ୍ଣିଂ ନାହିଁ। ଏଇ ଗୋଟେ ଖାଲି କ'ଣ କି, ମୁଁ ଯେହେତୁ ଜଗନ୍ନାଥ ଧାମରେ ଜନ୍ମ ହେଇଛି, ମୋତେ ଜଗନ୍ନାଥ ଏଠି ଜନ୍ମ ଦେଇଛନ୍ତି ଜଗତସିଂହପୁରରେ, ମାନେ ମୁଁ ଓଡ଼ିଆ ଫିଲ୍ମ କରିବା କଥା ଓଡ଼ିଶା ମାଟିରେ। ତ ମୁଁ ଯେତେବେଳେ ଟିକେ ଉଦ୍ୟମ କଲି, ଅହଙ୍କାର ଆଇଲା, ଚିକେନ୍ କୁକୁଡ଼ା ଖାଇଦେବି ଆନ୍ଧ୍ରା ଆଡ଼େ ଯାଇକି, ତାପରେ ଜଗନ୍ନାଥ ସଚେତନ କରିଦେଲେ, ବାପା ତୋତେ ସେଥିପାଇଁ କରାହେଇନି। କାରଣ ଜଗନ୍ନାଥ ମାଟିରେ ମୁଁ ଓଡ଼ିଆ ଫିଲ୍ମ ହିଁ କରିବି। ମୁଁ ଯାହା ଭୁଲ କରିଛି ମୁଁ କ୍ଷମା ମାଗୁଛି ଓଡ଼ିଶାବାସୀଙ୍କି ଯେ ମୁଁ ଆଉ ଦିନେ ଏକର ସେକର ହେବିନି।
ଆଚ୍ଛା, ଗୋଟେ ହାଇଲାଇଟ୍ ସିନେମା ପୁଷ୍ପା, ଯେତେବେଳେ ଆପଣଙ୍କୁ ଅଫର୍ ମିଳିଥିଲା ଆପଣ ଆକ୍ଟିଂ ମଧ୍ୟ କରିଥିଲେ, କିନ୍ତୁ ଯେତେବେଳେ ସ୍କ୍ରିନ୍କୁ ଆସିଲା ଆପଣଙ୍କ ପରଦାରେ କଟିଯାଇଥିଲା, କେତେ ଦୁଃଖ ଲାଗିଥିଲା ଜଣେ ଆକ୍ଟର?
ଦୁଃଖ ମୋତେ ଯେତିକି ନ ଲାଗିଥିଲା, ଫେର ସେଇଗୁଟା ଘୋଷାଡ଼ ନାହିଁ ଭାଇ। ଗୋଟିଏ କଥା କହିବି, ଯେତିକି କହିବି ଯେ ଗ୍ୟାରେଣ୍ଟେଡ଼ ମୁଁ ସେଇ ଯେଉଁ କଥା ପାଇଁ ପ୍ରିପେୟାର ଥିଲି, ମାନେ କ'ଣ ଯେ କଟିଯାଇଛି ବୋଲି ମୁଁ ଯେତେବେଳେ ଜାଣିଲି, ଯେତେବେଳେ ଏଇ ମିଡ଼ିଆ ଲେଖିବ ଯେ ଅଲ୍ଲୁ ଅର୍ଜୁନକୁ ଦେଖି ମିଟୁ ମିଥୁନ୍ ଛାନିଆ, ତ ସେତେବେଳେ କ'ଣ ହେବ, କ'ଣ ହେବ କହୁନ?